ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟର କୋର୍ସ 7 ୟୁନିଟ୍ 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କାରକ କହିଲେ କ'ଣ ବୁଝ? କର୍ତ୍ତା କାରକର କାର୍ଯ୍ୟ ସୂଚାଅ। ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କୁହାଯାଏ। ଯେ କ୍ରିୟା ସମ୍ପାଦନ କରେ ବା କରାଏ, ତାହା କର୍ତ୍ତା କାରକ ହୁଏ। କର୍ତ୍ତା ଦୁଇ ପ୍ରକାର, ଯଥା ମୁଖ୍ୟ ବା ପ୍ରଯୁଜ୍ୟ ଓ ପ୍ରୟୋଜନ। ତ ମୁଁ ଏ ସମ୍ପର୍କରେ ମଧ୍ୟ କାରକର ଦୀର୍ଘ ପ୍ରଶ୍ନୋତ୍ତରରେ ଆଲୋଚନା କରିସାରିଛି। ତ ପ୍ରୟୋଜନ କର୍ତ୍ତା କାହାକୁ କୁହାଯାଏ ବା ପ୍ରଯୁଜ୍ୟ କର୍ତ୍ତା କାହାକୁ କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମୁଖ୍ୟ କର୍ମ ବା ଗୌଣ କର୍ମ କହିଲେ କ'ଣ ବୁଝାଯାଏ? କୌଣସି ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ, ଯଥା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ ଛାତ୍ରକୁ ପ୍ରଶ୍ନ ଦୁଇଟି ପଦ ଅଛି। ତ ଏହି ଦୁଇଟି ମଧ୍ୟରୁ ଛାତ୍ରକୁ ହେଉଛି ଗୌଣ କର୍ମ, ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। କ୍ରିୟା ଦୁଇ କର୍ମକ ହୋଇଥିଲେ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ, ତାହା ଗୌଣ ବା ଅପ୍ରଧାନ କର୍ମ ଏବଂ ଅପରଟି ମୁଖ୍ୟ ବା ପ୍ରଧାନ କର୍ମ ଅଟେ। ଅପାଦାନ କାରକ କିପରି ହୁଏ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ସବୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ, ତାହା ଅପାଦାନ କାରକ ହୁଏ। ଯଥା ବୃକ୍ଷରୁ ପତ୍ର ପଡ଼ିଲା। ବିରତି ବୁଝାଇଲେ ଯେଉଁଠାରୁ ବିରତି ହୁଏ, ତାହା ଅପାଦାନ କାରକ ହୁଏ। ଅଧିକରଣ କାରକ କହିଲେ କ'ଣ ବୁଝ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନ ଅଧିକରଣ କାରକ ହୁଏ। କ୍ରିୟାର ଆଧାରକୁ ଅଧିକରଣ କାରକ କୁହାଯାଏ। ଅଧିକରଣ କାରକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଅଧିକରଣ କାରକ ପ୍ରଧାନତଃ ଦୁଇ ପ୍ରକାର, ଯଥା ଆଧାରାଧିକରଣ ଓ କାଳାଧିକରଣ। ଆଧାରାଧିକରଣ ସାଧାରଣତଃ ଚାରି ପ୍ରକାର, ଯଥା ଐକଦେଶିକ, ବ୍ୟାପ୍ତିବାଚକ, ବୈଷୟିକ ଓ ସମାପ୍ୟ ସୂଚକ। ବିଭକ୍ତି କହିଲେ କ'ଣ ବୁଝ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଏହି ପଦଗୁଡ଼ିକ ବିଭକ୍ତ କରିବାରେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, ଯଥା ଏ, କୁ, ଙ୍କୁ ଦ୍ୱାରା, ପାଇଁ, ରୁ, ଠାରୁ, ର, ଙ୍କର, କର ପ୍ରଭୃତି ସାହାଯ୍ୟ କରନ୍ତି, ସେଗୁଡ଼ିକୁ ବିଭକ୍ତି କୁହାଯାଏ। ପ୍ରଥମା ବିଭକ୍ତିର ଲକ୍ଷଣ ଦର୍ଶାଅ। ପ୍ରଥମା ବିଭକ୍ତିର ଏକବଚନରେ କୌଣସି ଚିହ୍ନ ନାହିଁ ବୋଲି ଦର୍ଶାଯାଇଛି, ମାତ୍ର କେତେକ ସ୍ଥାନରେ ସମ୍ବୋଧନ ଅର୍ଥରେ ପ୍ରୟୋଗ କରାଯାଇଛି। ହେ ସଖୀ, ହେ ମାତା, ହେ ପ୍ରିୟ ବା କୌଣସି ସ୍ଥାନରେ ଟା, ଟି, ଟିଏ ଏ ପ୍ରଭୃତି ଯୋଗ ହୋଇଥାଏ, ଯଥା ଟୋକାଟା, ଲୋକଟି, ଆମ୍ବଟି, ଆଚାର୍ଯ୍ୟେ ଇତ୍ୟାଦି। ଦ୍ୱିତୀୟା ବିଭକ୍ତି ପ୍ରୟୋଗର ନିୟମମାନ ଉପସ୍ଥାପନ କର। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ଯଥା ପିଲାମାନେ ଗାଡ଼ିଆରୁ ମାଛ ଧରୁଛନ୍ତି। ଧିକ୍ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ସେହିପରି ବ୍ୟାପ୍ତି ଅର୍ଥରେ ମାର୍ଗ ଓ କାଳବାଚକ ଅର୍ଥରେ, ନିକଟ ଓ ଦୂରାର୍ଥକ ଶବ୍ଦ ଯୋଗରେ, ଅନୁସାର ଅର୍ଥରେ, ବୀପ୍ସା ଅର୍ଥରେ ଏବଂ ବେଳେବେଳେ କର୍ମବାଚ୍ୟ ଓ ଭାବବାଚ୍ୟରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହୁଏ। ତ ଆଜି ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତରରେ ଏ ଯାହା ଉଲ୍ଲେଖ ହୋଇଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ପରବର୍ତ୍ତୀ ସମୟରେ ମୁଁ ବିଭକ୍ତି ସମ୍ପର୍କରେ ଅନ୍ୟ ଗୋଟେ ଭିଡ଼ିଓ ନେଇ ଆସିବି, ତ ଦୀର୍ଘ ପ୍ରଶ୍ନୋତ୍ତର ଉପରେ। ଚତୁର୍ଥୀ ବିଭକ୍ତିର ପ୍ରୟୋଗମାନ ଦର୍ଶାଅ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଏହାଛଡ଼ା ନିବାରଣ ଅର୍ଥରେ ଏବଂ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ ସ୍ୱରୂପ, ଦରିଦ୍ରକୁ ବସ୍ତ୍ର ଦିଅ, ମଶାକୁ ଧୂଆଁ ଦିଆଗଲା ଏବଂ ସ୍ୱର୍ଗକୁ ନିଶୁଣି ନାହିଁ।
ଷଷ୍ଠୀ ବିଭକ୍ତି ଯୋଗରେ ନିୟମମାନ ଉଲ୍ଲେଖ କର। କ୍ରିୟା ସହିତ ସମ୍ବନ୍ଧର ଅନ୍ୱୟ ନ ଥିବାରୁ ଏଠାରେ କାରକ ନଥାଏ। କାହାରି ଅନ୍ୟ ସହିତ ସମ୍ବନ୍ଧ ଥିଲେ ଯାହାର ସମ୍ବନ୍ଧ ଥାଏ ତାହାକୁ ସମ୍ବନ୍ଧ ପଦ କୁହାଯାଏ। ସମ୍ବନ୍ଧ ବିଭିନ୍ନ ପ୍ରକାରର ହୋଇପାରେ, ଯଥା କାରକ ସମ୍ବନ୍ଧ, କାର୍ଯ୍ୟକାରୀ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ରୂପକ ସମ୍ବନ୍ଧ ଏବଂ ବ୍ୟାପ୍ତି ସମ୍ବନ୍ଧ। ବାଚ୍ୟ କାହାକୁ କହନ୍ତି, ତା'ର ପ୍ରକାରଭେଦ ନିର୍ଣ୍ଣୟ କର। ଧାତୁର ଉତ୍ତର ଯେଉଁ ଯେଉଁ ପ୍ରତ୍ୟୟ ଯୋଗେ କରାଯାଏ ସେହି ଅର୍ଥର ନାମ ବାଚ୍ୟ। ଏହା ଦୁଇ ବିଧ, ଯଥା କାରକବାଚ୍ୟ ଓ ଭାବବାଚ୍ୟ। କାରକବାଚ୍ୟର ବ୍ୟବହାର କିପରି ଜାଣିବ? ଯେଉଁ ସ୍ଥଳରେ କର୍ତ୍ତା, କର୍ମ, କରଣ ପ୍ରଭୃତି କୌଣସି କାରକ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଇଥାଏ, ସେଠାରେ କାରକବାଚ୍ୟର ବ୍ୟବହାର ହୋଇଥାଏ। ଭାବବାଚ୍ୟ କିପରି ହୁଏ? ଭାବ କହିଲେ ଧାତୁର ଅର୍ଥକୁ ବୁଝାଏ। କେଉଁଠାରେ କୃଦନ୍ତ ଶବ୍ଦ ଦ୍ୱାରା କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ, ସେଠାରେ ଭାବବାଚ୍ୟ ହୋଇଥାଏ। କାରକ ବାଚ୍ୟ କେତେ ପ୍ରକାର, ସଦୃଷ୍ଟାନ୍ତ ବୁଝାଅ। କାରକ ଛଅ ପ୍ରକାର ହେତୁ କାରକ ବାଚ୍ୟ ମଧ୍ୟ ଛଅ ପ୍ରକାର ଅଟେ, ଯଥା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, କରଣବାଚ୍ୟ, ସମ୍ପ୍ରଦାନବାଚ୍ୟ, ଅପାଦାନବାଚ୍ୟ ଓ ଅଧିକରଣବାଚ୍ୟ। ତଦ୍ଧିତ କହିଲେ କ'ଣ ବୁଝ? ନୂତନ ଶବ୍ଦ ଗଢ଼ିବା ଲାଗି ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ନିଷ୍ପନ୍ନ ବା ଗଠିତ ହୁଏ, ସେହି ନିଷ୍ପନ୍ନ ଶବ୍ଦକୁ ତଦ୍ଧିତ କୁହାଯାଏ। ତଦ୍ଧିତ ପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ତଦ୍ଧିତ ପ୍ରତ୍ୟୟକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ତତ୍ସମ, ତଦ୍ଭବ ଓ ଦେଶଜ ଓ ବୈଦେଶିକ। ତତ୍ସମ ତଦ୍ଧିତ ପ୍ରତ୍ୟୟର ପ୍ରୟୋଗ କିପରି ହୁଏ? ସଂସ୍କୃତରେ ତଦ୍ଧିତ ପ୍ରତ୍ୟୟ ଯୋଗରେ ମୂଳ ଶବ୍ଦର ବେଳେବେଳେ ବୃଦ୍ଧି ଘଟିଥାଏ। ଏହି ବୃଦ୍ଧି ସାଧାରଣତଃ ଅ ସ୍ଥାନରେ ଆ ହେବା, ହର୍ଷେଇ ଦୀର୍ଘଇ ଏ ସ୍ଥାନରେ ଐ ହେବା, ହର୍ଷଉ ଦୀର୍ଘଉ ଓ ସ୍ଥାନରେ ଔ ହେବା, ରୁ ସ୍ଥାନରେ ଆର୍ ହେବାକୁ ବୁଝାଇଥାଏ। ବିଭକ୍ତିର ସ୍ୱରୂପ ଦର୍ଶାଅ। ବିଭକ୍ତି ଶବ୍ଦଟି ବି ଉପସର୍ଗ ଉଦ୍ ଧାତୁରୁ ତ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି, ଯାହାର ଅର୍ଥ ହେଉଛି ବିଭାଗ ବା ବଣ୍ଟନ। ସୁତରାଂ ବାକ୍ୟରେ ପଦଗୁଡ଼ିକୁ ବିଭକ୍ତ କରିବାରେ ଯେଉଁ ଚିହ୍ନ ବା ସଂକେତଗୁଡ଼ିକ ସହାୟତା କରିଥାନ୍ତି, ସେଗୁଡ଼ିକୁ ବିଭକ୍ତି ଚିହ୍ନ କୁହାଯାଏ। ମୋଟାମୋଟି ଭାବରେ ବିଭିନ୍ନ ପଦରେ ଲାଗୁଥିବା ସଂଖ୍ୟା ଓ କାରକାଦି ବୋଧକ ପ୍ରତ୍ୟୟ ବିଭକ୍ତି ନାମରେ ଅଭିହିତ ହୋଇଥାନ୍ତି। ସମ୍ବନ୍ଧ ପଦ କ'ଣ? କାରକ ରୂପେ ତାକୁ ଗ୍ରହଣ କରାଯାଏ ନାହିଁ କାହିଁକି? ବାକ୍ୟରେ କ୍ରିୟା ଭିନ୍ନ ଅନ୍ୟ ପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ସମ୍ବନ୍ଧ ପଦର ଅନ୍ୱୟ ନଥିବାରୁ ଏହା କାରକ ପଦବାଚ୍ୟ ନୁହେଁ। ଉପରୋକ୍ତ ଦୃଷ୍ଟାନ୍ତରେ ମୁଖ୍ୟମନ୍ତ୍ରୀ କେଉଁ ରାଜ୍ୟର ବୋଲି ପ୍ରଶ୍ନ କରାଗଲେ ସେ ଓଡ଼ିଶା ରାଜ୍ୟର ବୋଲି ଉତ୍ତରରେ ସୂଚିତ ହୋଇଥାଏ। ଏଣୁ ଓଡ଼ିଆ ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ବନ୍ଧ ଥିବାରୁ ଏଠାରେ ସମ୍ବନ୍ଧ ପଦର ସୂଚନା ମିଳିଛି। କର୍ମକାରକ କାହାକୁ କୁହାଯାଏ? ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୁଏ ବା ସମ୍ପୂର୍ଣ୍ଣତା ଲାଭ କରିଥାଏ, ତାହାକୁ କର୍ମକାରକ କୁହାଯାଏ। ଏପରିକି କ୍ରିୟାପଦ ପୂର୍ବରୁ କ'ଣ, କାହାକୁ, କେଉଁଠାକୁ ଇତ୍ୟାଦି ଲଗାଇ କର୍ତ୍ତା ଆଧାରରେ ପ୍ରଶ୍ନ କରାଗଲେ ଯେଉଁ ଉତ୍ତର ମିଳିଥାଏ, ତାହା କର୍ମକାରକର ପଦବାଚ୍ୟ ଅଟେ। ତ ମୁଁ ଦୀର୍ଘ ପ୍ରଶ୍ନୋତ୍ତରରେ ମଧ୍ୟ ଏହାକୁ ଆଲୋଚନା କରିସାରିଛି। ଯଥା ଭଜମନ ଗାଁକୁ ଯାଇଛି, ଏହି ବାକ୍ୟରେ କ୍ରିୟା ଯାଇଛି ପୂର୍ବରୁ କେଉଁଠାକୁ ଲଗାଇ କର୍ତ୍ତା ଭଜମନ ଆଧାରରେ ପ୍ରଶ୍ନ କରାଗଲେ, ଅର୍ଥାତ୍ ଭଜମନ କେଉଁଠାକୁ ଯାଇଛି ବୋଲି କହିଲେ ଉତ୍ତରରେ ମିଳିବ ସେ ଗାଁକୁ ଯାଇଛି। ଅତଏବ ଗାଁକୁ ଯାଇଛି ହେଉଛି ଏଠାରେ କର୍ମକାରକ। ପ୍ରକାଶ ଥାଉକି କର୍ମକାରକରେ ସର୍ବଦା ଦ୍ୱିତୀୟ ବିଭକ୍ତି ହୋଇଥାଏ। ଭାବାଧିକରଣ କାରକ କହିଲେ କ'ଣ ବୁଝ?
ଭାବବାଚକ ବା ଅବସ୍ଥାବାଚକ ବିଶେଷ୍ୟ ପଦ ଅଧିକରଣ କାରକ ହେଲେ ତାହାକୁ ଭାବାଧିକରଣ କାରକ କୁହାଯାଏ। ଯଥା, ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ପରମ ବନ୍ଧୁ। ଏଠାରେ ବ୍ୟକ୍ତିର ବିପଦରେ ପଡ଼ିଥିବା ଅବସ୍ଥାକୁ ବୁଝାଉଥିବାରୁ ଭାବାଧିକରଣ କାରକର ପଦବାଚ୍ୟ ହେଉଛି। ପ୍ରଯୋଜ୍ୟ କର୍ତ୍ତା କ'ଣ? ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାନ୍ତି, ସେଠାରେ କର୍ତ୍ତା ପ୍ରୟୋଜକ ବା ପ୍ରଯୋଜ୍ୟ କର୍ତ୍ତା ରୂପେ ବିବେଚିତ ହୋଇଥାନ୍ତି। କର୍ତ୍ତାର ଉପସ୍ଥିତି କେଉଁ କେଉଁଠାରେ ଦେଖାଯାଏ? ସାଧାରଣତଃ କର୍ତ୍ତାର ଉପସ୍ଥିତି ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, କୃଦନ୍ତ ପଦ, ବାକ୍ୟାଂଶ ଓ ଖଣ୍ଡବାକ୍ୟମାନଙ୍କରେ ଦେଖାଦେଇଥାଏ। ବିଭକ୍ତି କହିଲେ କ'ଣ ବୁଝ? ବିଭକ୍ତି ଶବ୍ଦଟି ବି ଉପସର୍ଗ ଉଦ୍ ଧାତୁରୁ ତ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି, ଯାହାର ଅର୍ଥ ହେଉଛି ବିଭାଗ ବା ବଣ୍ଟନ। ସୁତରାଂ ବାକ୍ୟରେ ପଦଗୁଡ଼ିକ ବିଭକ୍ତ କରିବାରେ ଯେଉଁ ଚିହ୍ନ ବା ସଂକେତଗୁଡ଼ିକ ସହାୟତା କରିଥାନ୍ତି, ସେଗୁଡ଼ିକୁ ବିଭକ୍ତି ଚିହ୍ନ କୁହାଯାଏ। ମୋଟାମୋଟି ଭାବରେ ବିଭିନ୍ନ ପଦରେ ଲାଗୁଥିବା ସଂଖ୍ୟା ଓ କାରକାଦିବୋଧକ ପ୍ରତ୍ୟୟ ବିଭକ୍ତି ନାମରେ ଅଭିହିତ ହୋଇଥାନ୍ତି। ତ ଏହା ଥିଲା ଆଜିର କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ସମୟରେ ମୁଁ ବିଭକ୍ତି ଏବଂ ତଦ୍ଧିତ ସମ୍ପର୍କରେ ଆଲୋଚନା କରିବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।